ଓଡ଼ିଶାରେ ଅପରଚ୍ୟୁନିଟି ବା ସୁଯୋଗ କେତେ ରହିଛି ଇନଭେଷ୍ଟମେଣ୍ଟ ପାଇଁ ଏଜୁକେସନ୍ ସେକ୍ଟରରେ, ସେ ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରିବା ଆମର ପ୍ୟାନେଲିଷ୍ଟମାନଙ୍କ ସହିତ। ପ୍ରଥମେ ପ୍ରଫେସର ପରମେଶ୍ୱର ନାୟକଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଓଡ଼ିଶାରେ ଆପଣ କେମିତି ଦେଖୁଛନ୍ତି, ଆମର ଭିତ୍ତିଭୂମି କେତେ ଦୂର ରହିଛି, ଆମର ଆକ୍ସେସିବିଲିଟି, କ୍ୱାଲିଟି କିଭଳି ଭାବରେ ରହିଛି, ଏଜୁକେସନାଲ ଇକୋସିଷ୍ଟମ କଥା ଯଦି ଆମେ ଚିନ୍ତା କରିବା?
ଯେତେବେଳେ ଗୋଟେ ଏଜୁକେସନାଲ ଇକୋସିଷ୍ଟମ ବୋଲି ଆମେ କହୁଛୁ, ଆମେ କ'ଣ ବୁଝୁଛୁ? ଛାତ୍ର, ଶିକ୍ଷକ, ବାପା ମା, ଯେଉଁମାନେ ସବୁ ଗଭର୍ଣ୍ଣାନ୍ସ ସିଷ୍ଟମରେ ଅଛନ୍ତି ଏଜୁକେସନାଲ ଇନଷ୍ଟିଟ୍ୟୁସନରେ, ସେମାନେ, ଗଭର୍ଣ୍ଣମେଣ୍ଟ ଯେଉଁମାନେ ଅଥରିଟି ଅଛନ୍ତି, ସେମାନେ ଗୋଟେ କୋଅର୍ଡ଼ିନେଟେଡ଼ ୱେରେ, କୋଲାବରେଟିଭ୍ ୱେରେ ଏମିତି ଏକ ପରିବେଶ ସୃଷ୍ଟି କରିବା ଦରକାର ଯେଉଁଥିରେ କି ପିଲାମାନେ ଯେଉଁମାନେ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି, ସ୍କୁଲ ଲେଭେଲରେ ହେଉ କିମ୍ବା କଲେଜ ଲେଭେଲରେ ହେଉ କିମ୍ବା ବିଶ୍ୱବିଦ୍ୟାଳୟ ଲେଭେଲରେ ହେଉ, ସେମାନେ ପ୍ରକୃତରେ ଶିକ୍ଷା ଗ୍ରହଣ କରିପାରିବେ। ଆମର ଫିଲୋସଫି, ଇଣ୍ଡିଆନ୍ ଫିଲୋସଫି, କ୍ୟାରେକ୍ଟର ବିଲ୍ଡିଂକୁ ଏଜୁକେସନର ମୁଖ୍ୟ ମୁଦ୍ଦା ବୋଲି ରଖିଛନ୍ତି। ଏଜୁକେସନର ଉଦ୍ଦେଶ୍ୟ ହେଉଛି ହ୍ୟୁମାନ୍ ଡେଭଲପମେଣ୍ଟ, ଗୋଟେ ପିଲାର ତାର ଟ୍ୟାଲେଣ୍ଟକୁ ଡେଭଲପ୍ କରିବା, ତାର ଭବିଷ୍ୟ କ୍ରିଏଟ୍ ମଜବୁତ କରିବା। ସିଏ ଯେଉଁ କହୁଥିଲେ ଯେ ସେ ଟ୍ୟାଲେଣ୍ଟଟା କ'ଣ, କେତେବେଳେ ଜଣାପଡ଼େ, କ୍ୱାଲିଟି ଡିଟରମିନ୍ ସେଇଠି। ଏମିତି କୌଣସି ଜନ୍ମ ନେଇନାହାନ୍ତି ମଣିଷ ଯେଉଁଥିରେ ଯାହା ପାଖରେ ଟ୍ୟାଲେଣ୍ଟ ନାହିଁ। କ୍ୱାଲିଟି ସେଇଠୁ ଆରମ୍ଭ ହେଉଛି। ସେଇଟା ଆମକୁ ରେକଗ୍ନାଇଜ୍ କରିପାରୁଛୁ କି? ଯେଉଁ ପିଲାଟି ଜନ୍ମ ନେଉଛି, ସେଠି ବାପା ମା ତାକୁ ପ୍ରଥମେ ତାର ଟ୍ୟାଲେଣ୍ଟକୁ ରେକଗ୍ନାଇଜ୍ କରିବା ଦରକାର, ପଡ଼ୋଶୀ ଟ୍ୟାଲେଣ୍ଟ ରେକଗ୍ନାଇଜ୍ କରିବା କଥା, ସ୍କୁଲ ଟିଚର ତାକୁ ରେକଗ୍ନାଇଜ୍ କରିବା କଥା। କ୍ୱାଲିଟି ଶୁଣନ୍ତୁ, ଭେରି କରୁଛି, ବିଭିନ୍ନ ପ୍ରକାର ଏଜୁକେସନ୍ ଅଛି, ତାର କ୍ୱାଲିଟି ଅଛି। ସ୍କୁଲ ଏଜୁକେସନରେ ମୁଁ କହିବି ବର୍ତ୍ତମାନ ଠିକ୍ ଚାଲିନି। କାହିଁକି ନା ମୁଁ ଜଣେ ହାୟର ଏଜୁକେସନ୍ ଟିଚର ହିସାବରେ ମୁଁ କହୁଛି, ମୋ ପାଖକୁ ଯେତେବେଳେ ମେଟେରିଆଲ ଆସୁଛି, ସେ ଯେମିତି ମେଟେରିଆଲ ଆସିବା କଥା ସେମିତି ଆସୁନାହାନ୍ତି। 50% ବି ସେମାନେ ଡିଜର୍ଭ କରୁନାହାନ୍ତି ଯେ ସେଇ ଏଜୁକେସନକୁ ଗ୍ରହଣ କରିବା ପାଇଁ। ବାପା ମାଆଙ୍କ ପାଖରେ ପଇସା ଅଛି, ସେଥିପାଇଁ ତାଙ୍କୁ ସେଥିରେ ଛାଡ଼ି ଦେଉଛନ୍ତି। ଆଉ ଛାଡ଼ି ଦେଉଛନ୍ତି, କଲେଜ ତାଙ୍କୁ ସେତେବେଳେ ବନେଇ ଦେଉ, କିନ୍ତୁ ସେତେବେଳେ ଅଲରେଡ଼ି ସେ ବନି ସାରିଲାଣି, ଆଉ ସେତେବେଳେ ତାକୁ କିଛି କରିହେବନି, ଏଡଲ୍ଟ ହେଇକି ଆସିସାରିଲାଣି। ତେଣୁ ସେତିକି ବେଳେ ମୁଁ କହିବି ଏଜୁକେସନର ଯେଉଁ ଲେଭେଲ, ସ୍କୁଲ ଲେଭେଲ ଏଜୁକେସନ ଭଲ ଚାଲିନାହିଁ। ତାକୁ ଇମ୍ପ୍ରୁଭ କରିବାର ବହୁତ ଆବଶ୍ୟକତା ଅଛି। ମାର୍କ ମୁଁ ଦେବାଟା ଠିକ୍ ହେବନି, କିନ୍ତୁ ମୁଁ ବିଲକୁଲ ଖୁସି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।